ସ୍ୱାଧୀନତାର 75 ବର୍ଷ ପରେ ବି ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ଗଡ଼ିପାରିଲା ନାହିଁ। ଏହାରି ଭିତରେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ମଧ୍ୟରେ ଆଶା ସଞ୍ଚାରିତ ହୋଇଛି ଯେ ନବରଙ୍ଗପୁର ଜିଲ୍ଲାରେ ରେଳପଥ ସ୍ୱପ୍ନ ସାକାର ହେବ। 2016-17 ମସିହାରେ କେନ୍ଦ୍ର ସରକାର ନବରଙ୍ଗପୁର ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ଲାଗି ମଞ୍ଜୁର କରିଥିଲେ। କିନ୍ତୁ ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇ ଜିଲ୍ଲାବାସୀଙ୍କ ସ୍ୱପ୍ନ ଚୁରମାର ହୋଇଯାଇଛି। ତେଣୁ ରେଳମନ୍ତ୍ରୀଙ୍କ ଗସ୍ତ ପରେ ନବରଙ୍ଗପୁରବାସୀଙ୍କର ସ୍ୱପ୍ନ ସାକାର ହେବା ନେଇ ଚର୍ଚ୍ଚା ହେଉଛି।
ଆଜ୍ଞା, ଆମେ ତ ଆଜିକୁ 60 ବର୍ଷ ହେଇଗଲା ଆଜ୍ଞା, ଖାଲି ସ୍ୱପ୍ନ ଦେଖୁଛୁ ଟ୍ରେନ୍ ବିଷୟରେ। ଆଉ ଆମେ ଖାଲି ବହିରେ ପଢ଼ୁ ଆଉ କେବେ କେବେ ନ୍ୟୁଜ୍ରେ ଟିକେ ଦେଖୁ ଟ୍ରେନ୍ ଚାଲୁଛି ବୋଲବାଟା। ଆଉ ଆମର ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ ବୋଧେ। ଏବେ ବର୍ତ୍ତମାନ ଆମର ରେଳ ମିନିଷ୍ଟର ଆସନ୍ତି, ସେଣ୍ଟ୍ରାଲ ମିନିଷ୍ଟର ଆସନ୍ତି, ତାଙ୍କେ ବି ଆସିକି ସେ ସ୍ୱପ୍ନରେ ଆଗ ରଖିଦେବେ ନା ପ୍ରକୃତରେ ଆମକୁ ଟ୍ରେନ୍ ଦେଖାଇବେ? ଆମର ନବରଙ୍ଗପୁରବାସୀଙ୍କୁ ଟ୍ରେନ୍ର ସୁବିଧା ହେବ କି ନାହିଁ, ଡାଉଟ୍ ସାର୍।